Hi everyone, welcome back to my YouTube channel. ତ ଆଜି ଥିଲା ଜନ୍ମାଷ୍ଟମୀ ଆଉ ମୁଁ ଆଉ ମୋ ମମି ବାହାରିକି ଆସିଥିଲୁ ଇସ୍କନ ମନ୍ଦିର। ଦେଖିପାରୁଥିବେ ସେଠି କେତେ ଭିଡ଼ ଥିଲା, ବହୁତ ଭିଡ଼ ଥିଲା ସେଦିନ। ତ ଫାଇନାଲି ଆମେ ଭିଡ଼ ଭିତରେ ବି ଆସିକି ଦର୍ଶନ କରିଦେଲୁ କାହ୍ନାଙ୍କର। ତାପରେ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ତାପରେ ଏଠି ମମି ଆଉ ମୁଁ କିଛିଟା କିଣାକିଣି କରୁଥିଲୁ ଘରକୁ ନେବା ପାଇଁ। ବଟ୍ ଏଠି ବହୁତ ଜୋରେ ବର୍ଷା ହେଉଥିଲା। ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଥିଲା ସେଦିନ। ଅବଭିୟସଲି ଏଇଟା କିଛି କହିବା କଥା ନାହିଁ, କାହିଁକିନା ସମସ୍ତେ ଜାଣିଛନ୍ତି କି ଜନ୍ମାଷ୍ଟମୀ ଦିନ ବର୍ଷା ହିଁ ହୁଏ।
ପୁରା ଓଦା, ପୁରା ଓଦା ହେଇଗଲୁ ଆମେ। ଇସ୍କନ ମନ୍ଦିର ବାହାରିକି ଆସିଲୁ ଆଉ ବର୍ଷା ଏତେ ଜୋରେ ହଉଥିଲା ଯେ ଓଦା ହେଇଗଲୁ। କୃଷ୍ଣ ବି ତ ବର୍ଷାରେ ଜନ୍ମ ହେଇଥିଲେ ନା, ତ ଟିକେ ଫିଲ୍ କରିବା ଦରକାର। ବାହାରିଲୁ ଆମେ।
ଦେନ୍ ତାପରେ ମମି ଆଉ ମୁଁ ଆସିଥିଲୁ ରିଲାଏନ୍ସ ଟ୍ରେଣ୍ଡସ୍। ଆଣ୍ଡ ଟ୍ରେଣ୍ଡସର ମୋତେ ନା ବହୁତ କୁର୍ତ୍ତୀ ବହୁତ ହି ବଢ଼ିଆ ଲାଗେ। ତ ମୁଁ ଆସିଥିଲି ଏଇଠି କିଛି କୁର୍ତ୍ତୀ ଆଉ ପ୍ଲାଜୋ ନେବା ପାଇଁ। ମୁଁ ନେଇଛି, ଆପଣମାନଙ୍କୁ ମୁଁ ଦେଖେଇବି, ମୁଁ ୟାପରେ ପିନ୍ଧିବି ନେକ୍ସଟ। ଦେନ୍ ଦୁଇଟା କୁର୍ତ୍ତୀ ଆମେ ନେଇକି ସେଠି ବିଲ୍ କଲୁ। ବିଲ୍ କରିସାରିଲା ପରେ ଆମେ ଡାଇରେକ୍ଟ ଘରକୁ ପଳେଇଗଲୁ ଆଉ ମୁଁ ଭିଡ଼ିଓ ବନେଇ ନଥିଲି କଣ୍ଟିନ୍ୟୁ। ଇଭିନିଂରେ ମୁଁ ଆସିଥିଲି ଏସ୍ପ୍ଲାନେଟ୍, କାହିଁକିନା ମୋତେ କିଛି ଜୁଏଲାରୀ ନେବାର ଥିଲା, ଗୋଲ୍ଡ ସପିଂ କରିବାର ଥିଲା। ତ ଫାର୍ଷ୍ଟ ମୁଁ ଆସିଥିଲି ବ୍ଲୁ ଷ୍ଟୋନ୍, ସେଇଠି କିଛିଟା ଆମର ଏକ୍ସଚେଞ୍ଜ କରିବାର ଥିଲା। ଦେନ୍ ତାପରେ ସେଠି କିଛି ଭଲ ଲାଗିଲାନି, ମୁଁ ପଳେଇ ଆସିଲି ରିଲାଏନ୍ସ, ଯେଉଁଟାକି ଅଛି ମାଷ୍ଟର କ୍ୟାଣ୍ଟିନ୍ ପାଖରେ। ସେଇଠିକି ମୁଁ ଏବେ ଆସିଛି। ଆଣ୍ଡ ସେଇଠି ମମି ଏବେ ଦେଖନ୍ତୁ କେମିତି ବସିଛି ଚୁପଚାପ। ତ ଏଇଠି ମୁଁ ଏବେ ଦେଖୁଥିଲି, ମୋ ବେକରେ ଦେଖିପାରୁଥିବେ ମୁଁ ଗୋଟେ ଚେନ୍ ପିନ୍ଧିଥିଲି, ସେଇଟା ଛିଣ୍ଡି ଯାଇଛି। ମାନେ ଯେଉଁଦିନ ମୁଁ ଭିଡ଼ିଓ କରୁଥିଲି ନା, ସେଇଦିନ ହିଁ ମୁଁ ତାକୁ ମାନେ ଛିଣ୍ଡି ଦେଇଛି ଡ୍ରେସ୍ ଚେଞ୍ଜ କରୁ କରୁ।
କ'ଣ ନେଇଛି ମୁଁ ଆପଣଙ୍କୁ ଘରେ ଗଲେ ଦେଖେଇବି। ଏବେ ଆମେ ବାହାରିକି ଆସିଲୁ ରିଲାଏନ୍ସରୁ ଆଉ ଏଇଠି ମୋତେ ଭୋକ ହେଉଥିଲା ବହୁତ ଜୋରେ। ମମିକୁ ମୁଁ ପଠେଇଛି ଗ୍ରୀନ୍ ଚିଲିରୁ ଆଣିବା ପାଇଁ କ'ଣ ଚିକେନ୍ ରୋଲ୍। ଆଣ୍ଡ ହଁ, ମୁଁ ଏଇ ରିଙ୍ଗଟା ଆଣିଛି, ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ଚେନ୍ ଆଣିଛି, ମୁଁ ଆପଣମାନଙ୍କୁ ସେଇଟା ବି ଦେଖେଇଦେବି। ତ ମମି ବି ଯାଇଛି ଆଣିବା ପାଇଁ ଖାଇବା, ସେ ନେଇକି ଆସୁ। ମୋ ପାଇଁ ଆଣିକି ଦେଇଦେଇଛି ମମି ରୋଲ୍ ଆଣ୍ଡ ତା ପାଇଁ ଯାଇଛି ଆଣିବାକୁ। ତ ଏବେ ବର୍ଥଡେ ମନ୍ଥ ଚାଲିଛି, ତ ମୁଁ ଭାବିଲି କି ନାଇଁ, ରିଙ୍ଗ ନେଇଯିବି, ତ ସେଥିପାଇଁ ରିଙ୍ଗଟା ନେଇ ଆସିଲି। ମେ ବି ଦେଖାଯାଉନି ସେଇଠି ମମି। ଆଉ ଆମେ ମମି ଆଉ ମୁଁ ଯେତେବେଳେ ବି ମାନେ କୁଆଡ଼େ ବାହାରକୁ ବି ଯାଉନା, ତ ଏମିତି ଗାଡ଼ି ଭିତରେ ଆମ ପ୍ଲେଟ୍ ଥାଏ, ଏମିତି ସ୍ପୁନ୍ ଥାଏ, ଆମେ ଗାଡ଼ି ଭିତରେ ଆମର ପୁରା ଘର। ତ ଏବେ ଯେହେତୁ ଆମେ ଗୋଲ୍ଡ ନେଇକି ଆସିଲୁ ଆଉ କିଛି ଖାଇନୁ, ପୁରା ତରତରିକି ବାହାରିଥିଲୁ, ତ ସେଥିପାଇଁ ଏଇଠି ମଗେଇକି ଗାଡ଼ି ଭିତରେ ହିଁ ଖାଇଦେବୁ, ତାପରେ ଘରକୁ ଯିବୁ। ଭେଜ୍ ବିରିୟାନୀ ଆଉ ଦହି ପାଣିଟା ମମି ତାକୁ କ'ଣ ଏଇଠି ଗୋଟେ ରଖିବା ପାଇଁ ଜାଗା ଅଛି ଆମର ଦହି। ସବୁ କିଛି ବ୍ୟବସ୍ଥା ଅଛି ଏଠି।
ସ୍ପୁନ୍ ନାହିଁ।
ତ ଏଇଟା ହଉଛି ଆମ ମିନି ହୋଟେଲ।
ମିନି ହୋଟେଲ ଖାଇଦେ, ମିନି ହୋଟେଲ।
ମୁଁ ଖାଇଦିଏ, ଖାଇସାରି କଥା ହଉଛି। ରହମ, ଖାଇଦିଏ ଭଲସେ। ଖାଇବାରେ କି ଲାଜ!
ଫାଟିଯିବ ସେଟା ଦେଖୁନୁ।
ଖାଇବାରେ କି ଲାଜ! ମତେ ଖାଇବାରେ ଲାଜ ଲାଗେନି।
ଓକେ, ସୋ ଏଇଟା ଗୋଟେ ମୁଁ ଚେନ୍ ଆଣିଲି ଆଉ ତା ସହିତ ଏ ଲକେଟ୍ଟା ମୋ ପାଖରେ ଥିଲା। ଆଣ୍ଡ ଏଇଟା ହେଉଛି ମୋ ରିଙ୍ଗ। ସୋ ଏଇଟା। ଦେନ୍ ନେକ୍ସଟ ଡେ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ବାସ୍ ରାତିରେ ଆସିଥିଲି ମୁଁ ଗୋଟେ ବୁଟିକ୍କୁ, ଯେଉଁଟାକି ମେଇମି ବୁଟିକ୍, ମୋର ଅଲ୍ ଟାଇମ୍ ଫେଭରେଟ୍। ମୁଁ ସେଠିକି ସବୁବେଳେ ଆସେ। ଆଉ ଏଇଠି କିଛି ଦେଖିପାରୁଥିବେ, କିଛି କପଡ଼ା ମୁଁ ଦେଖୁଛି, କିଛି ସଲୱାର ସୁଟ୍ ବନେଇବାକୁ ମୁଁ ଦେଇଛି, ଯେଉଁଟାକି ହେଇକି ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଣ୍ଡ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ ଘରେ କେମିତି ମୋ ଆଇବ୍ରୋକୁ ସେଭ୍ କରେ। ଆକ୍ଚୁଆଲି ମୁଁ ଅପର ଲିପ୍ସ ଆଉ ଆଇବ୍ରୋ ମୁଁ ଘରେ ହିଁ କରେ, ପାର୍ଲର କେବେ ଯାଇନି, ସ୍ପେଶାଲି ଆଇବ୍ରୋ ପାଇଁ କି ଅପର ଲିପ୍ସ ପାଇଁ, କାହିଁକିନା ମୋତେ ନିଜେ କରିବା ହିଁ ସାଟିସ୍ଫ୍ୟାକ୍ସନ୍ ଲାଗେ। ଆପଣମାନେ ମାର୍କ କରିଥିବେ, ମୋ ଆଇବ୍ରୋସ୍ ଟିକେ ମୁଁ ମୋଟା କରେ ସବୁବେଳେ। ତ ସେଥିପାଇଁ ପାର୍ଲର ଗଲେ ଯେହେତୁ ତାଙ୍କ ହିସାବରେ ସେ କରିବେ, ତ ମୋତେ ସେଥିପାଇଁ ଠିକ୍ ଲାଗେନି। ମୁଁ ମୋ ହିସାବରେ ହିଁ ଘରେ କରେ। ଆଉ ମୁଁ ଦେଖାଉଛି ଏଠି ଆପଣଙ୍କୁ କି କେମିତି ଆପଣ ବି ଚାହିଁଲେ କରିପାରିବେ। ବଟ୍ ଏଇଟା ଟିକେ କେୟାରଫୁଲି କରିବାକୁ ପଡ଼ିବ, ନହେଲେ ଆପଣଙ୍କ ସ୍କିନ୍ ଡ୍ୟାମେଜ୍ ହେଇଯିବ। କାହିଁକିନା ବହୁତ ଥର ପ୍ରଥମେ ପ୍ରଥମେ ଯେତେବେଳେ ମୁଁ ନୂଆ କରୁଥିଲି ନା, ସେତେବେଳେ ମୋ ସ୍କିନ୍ ବି ଡ୍ୟାମେଜ୍ ହେଇଛି। ବଟ୍ ଯେତେବେଳେ ମୁଁ ଶିଖିଗଲି ପ୍ରପର୍ଲି କି ନିଜେ କେମିତି ଆଇବ୍ରୋ ସେଭ୍ କରାଯାଏ, ଦେନ୍ ତା ପରଠୁ ମୁଁ ଆଉ କେବେ ବି ପାର୍ଲର ଯାଇନି। ମୁଁ ଏମିତି ନିଜେ ହିଁ ଘରେ କରେ।
ଆଉ ମୁଁ ଟିକେ ଏକ୍ସଟ୍ରା ଛାଡ଼ିକି ଦେଖିପାରୁଥିବେ ମୁଁ କରେ। ମୁଁ ପୁରା ସେପ୍ ଦିଏନି, ମୁଁ ବହୁତ ଏକ୍ସଟ୍ରା ଛାଡ଼େ, ତାକି ଆଇବ୍ରୋ ଯେତେବେଳେ ମୁଁ ଲଗେଇବି ନା ଆଇବ୍ରୋଜ୍, ତ ସେତେବେଳେ ସେପ୍ଟା ଆଉ ଟିକେ ସୁନ୍ଦର ଦେଖାଯିବ। କଷ୍ଟ ତ ହୁଏ, ବଟ୍ ହେଲେ ବି ମୁଁ ନିଜେ ଘରେ ହିଁ କରେ। ସୋ ଏଇଠି ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ନିଜେ ହିଁ ମୋ ଆଇବ୍ରୋଜକୁ କେତେ ବଢ଼ିଆ ସେପ୍ କରିଛି ଆଉ ମୋ ଅପର ଲିପ୍ସ ବି ସେପ୍ କରିଛି। ତ ମୁଁ ଏମିତି ହିଁ ଘରେ କରେ। ମୁଁ ରେଜର୍ ୟୁଜ୍ କରେନି, ଯେହେତୁ ମୁଁ ଥ୍ରେଡ଼ିଂ କରେ। ଭାଇର ସୁଟିଂ ସରିଲା ପରେ ବହୁତ ରାତିରେ ସେ ଘରକୁ ଫେରିଲା। କହିଲା, ଚାଲ ଟିକେ କୁଆଡ଼େ ବୁଲିକି ଏଇଠି ରାଉଣ୍ଡ ମାରିକି ଆସିବା। ତ ମୁଁ ଆସିଥିଲି ତଳକୁ। ଏବେ ଦେଖନ୍ତୁ ସେ କ'ଣ କହୁଛି। ଏଇଟା କ'ଣ ବଇଁଶୀ? ବଇଁଶୀ
ଫ୍ଲୁଟ୍।
ବାଜିବ?
ଏଟା ପ୍ରଫେସନାଲ ଫ୍ଲୁଟ୍, ବାଜିବ ମାନେ ଆଉ କଣ?
ବଜେଇଲୁ ଟିକେ।
ବଜେଇବା ମୁଁ ଶିଖିନି, ଖାଲି ଏବେ 7 ଡେଜ୍, ମୁଁ 3 ଡେଜ୍ ହବ କ୍ଲାସ୍, ଫୁଙ୍କିବାକୁ ଖାଲି କୁହାଯାଇଛି। ତ ଧୀରେ ଧୀରେ ସ୍ୱର ତାର ସବୁ ଟିପ ମାପ ଭାଗ ଅଛି। ସେ ଯୋଉ ଛଅଟା କଣା ଅଛି, ସେଇଥିରେ ଆଙ୍ଗୁଳି ଏମିତି ଏମିତି କରିକି ତାକୁ ମାପ ଭାଗ ଅଛି, ଯେମିତି ଗିଟାର ଶିଖନ୍ତି ସେମିତି ଆଉ। ଟାଇମ୍ ଲାଗିବ ଶିଖିବା ପାଇଁ ତ।
ଯା ହଉ।
ଷ୍ଟାର୍ଟ କରିବି, ଦେଖିବା।
ବଢିଆ। ହଉ, ଆମେ ଯାଉଛେ କୁଆଡ଼େ କୁଆଡ଼େ? ତୁ ଡାକିଲୁ ମତେ, ଆମେ ବାହାରିକି ମମି ମୁଁ ଆସିଲେ ଯିବୁ କୁଆଡ଼େ ବୁଲିବାକୁ। ଇଏ ଗୋଟେ ପାଗଳ, ରାତି ଅଧରେ ଚାଲ ବୁଲିବା। ଲାଇଟ୍ ଅଫ୍ କରେ। ହଉ, ଦେଖିବା କୁଆଡ଼େ ଯିବା ବୁଲିବାକୁ। ଆଉ ମମି ମୁଁ
ବହୁତ ଶୁଭ।
ସେ ଖୋଲୁଛି କବାଟ ଭାଇ।
ଆରେ କବାଟ ଖୋଲୁ ନାହିଁ, ଚାଲିକି ପଳେଇଆ ଘରକୁ ନା ରିକ୍ସା କରିକି ପଳେଇଆ। କବାଟ ଖୋଲୁ ନାହିଁ ଗାଡିରେ। ଆରେ ଖୋଲୁ ନାହିଁ, ମୁଁ କଣ କରିବି? ଆରେ ଖୋଲୁନି ନା।
ସେ ବାହାରେ ଛିଡା ହେଇଛି, ଭାଇ କହୁଛି କବାଟ ଖୋଲୁନି।
ଖୋଲୁ। ସେତେବେଳୁ ତ କହୁଛି ଭିତରକୁ ଭିତରକୁ, ତୁ ଆସୁନୁ।
ହଉ, ଭିତରକୁ ଖୋଲିନୁ।
କାଜୁ ଖା, ସଲ୍ଟି କାଜୁ ଖା, ସଲ୍ଟି କାଜୁ।
କାଚ ପେଟି ଭାଗି ଦେବି।
କାଚ ପିଟି ଭାଇ ତୁ।
ମୁଁ ଏଇଠି ଉଠଉଥିଲି ମୋବାଇଲ।
ନେ ଖା, ଖା ଏଟା ନେ।
ଦେହ ଧରୁଛି ତାର।
ସେ କହିଲେ କାଚ ଖୋଲୁନି ଖୋଲୁନି, କହିଲା କାଚ ଖୋଲୁନି।
ନେ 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 ଖା। କଣ ତୁ ବ୍ଲଗ ଷ୍ଟାର୍ଟ କରିଦେଲୁ?
ପିଟି ଇଏ।
ବ୍ଲଗ ନ କଲେ ରାଗି ହଉଛନ୍ତି ବା ସମସ୍ତେ।
ରାଗି ହଉଛନ୍ତି।
ରାମ ଭାଇଙ୍କୁ ପ୍ଲିଜ ଆଣ।
ଯିବା।
ହଉ, ଆମେ ଖାଇବା ଖୋଜି ଖୋଜି ଆସିଥିଲୁ ଗ୍ରୀନ୍ ଚିଲି ଏଇଠି, ବଟ୍ ସେଠି ବି କିଛି ନାହିଁ। ତ ଦେଖିବା କୁଆଡ଼େ ଯିବା।
ଅନଲାଇନ ଅର୍ଡର କରିଦେବା ନହେଲେ ଦେଖିବା।
ଅନଲାଇନ କରିଦେବା। ଏତି ବୁଲ ତାବୁଲ, ଏତି ବୁଲ ତାବୁଲ।
କାକୁଲୁ ଆସ, ବହୁତ ଦିନ ହବ ଖେଳିନାହୁଁ ଆମେ ଟିକେ ଖେଳିଦେବା, ଆସ।
ସେଇଟା କ'ଣ? ତାବୁଲ ଦୁବୁଲ ଦାବୁଲ କୁଦୁଲ ଆଉ କାଦୁଲ। ଧର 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 ତାକୁ, ଧର ତାକୁ, ଧର ତାକୁ, ଧର ତାକୁ, ମାଡ଼ି ବସ ସମସ୍ତେ। ଏ ଧର ତାକୁ।
କେତେ ବଦମାସି କରୁଛ ତମେ, କେତେ ବଦମାସି କରୁଛ। ଅଳ୍ପ ଅଳ୍ପ ବଦମାସି।
ଏ ଡାଙ୍କୁଲୁ।
ଆର ଗୋଟେ ଲାଇଫ ଷ୍ଟାଇଲ ଦିନେ ତୁ ବନା, ସେ ଦିନ ସାରା ଭିତରେ କଣ କରେ।
ତିବୁଲୁ।
ବୋର ହେଇଯିବ, କାହିଁ କହନି, ସିଏ ତ ସବୁବେଳେ ବଲ୍ ହିଁ ଖେଳେ।
ତିବୁଲୁ।
ଲାଗଲୁ ଲାଗଲୁ, କଣ କଥା କଣ? ତମେ ଏତେ ଖୁସି, ଏତେ ଏକ୍ସାଇଟେଡ କଣ ପାଇଁ? ଏଟା ହଉଛି ତାଙ୍କର ରକେଟ ପୋଜିସନ। ଏ ଗୋଡଟା ଖାଲି ଏମିତି ହବ ବାସ୍, ସେ ଗୋଡଟା ବି ସେମିତି। ରକେଟ ପୋଜିସନଟା ଏ ଯୋଉ ଏମିତି ହେଲା।
ଖୁସି, ଅତି ଖୁସି ହେଇଗଲା। ମୁଁ ସେମିତି ହଉ ଦେଖ, ମୁଁ ଖୁସିର।
ତମେ ଏଠିକି ଆସ, ତମେ ଏଠିକି ଆସ, ମୁଁ ଶୋଇବି।
ଯା ଭାଇ ପାଖକୁ ଯା।
ଡାକୁଲୁ, ଡାକୁଲୁ।
ଭାଇ ପାଖକୁ ଯା।
ଏଠିକି, ଏଠିକି, ଏଠିକି। ଏଠିକି ଆସ।
ଯା।
ହଉଛି। ଏ ଦିଅ, ବଲ୍ ଦିଅ, ବଲ୍ ଦିଅ, ବଲ୍ ଦିଅ, ବଲ୍ ଦିଅ। ଏଠିକି ଆସ, ଏଠି, ଏଠି। ଏଇ। ଏଇଠି ରହିଲା, ତମେ ଯଦି ନବ ନେଇପାରୁଛ ଯଦି ନିଅ।
ଦେ ତାକୁ ଦେ।
ଆରେ ସିଏ ମୁଁ କଣ ଦେବି? ତ ନବ ନଉନ।
ଦେଖିଲୁ, ନେଇଆ ନେଇଆ, ବଲ୍ ନେଇଆ। ଦେ ଦେ ଭାଇ, ଦେ ଦେ, ସେ ମୋଟା ହେଇଗଲାଣି, ପାରିବନି।
ନଉନ, ନିଅ।
ଦେ।
ଆଉ ଟିକେ, ଆଉ ଟିକେ। ଏଇ ଏଇ ଏଇ। ନଉନ, ନିଅ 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 ନିଅ, ହେଇନି।
ଥାଉ ଲାଗି।
ବଲ୍ ଲାଗିଛି, ପାଗଳ ପାଗଳ ବଲ୍ ଲାଗିଛି।
ସେ ହଉଛି ବଲ୍ ପାଗଳ, ତି ବଲ୍, ସେଥିପାଇଁ ତା ନାଁ ଦେଇଛୁ କି ତି ବଲ୍।
ପଡ଼ିଯିବ ସିଏ। ଭାଇ ପଡ଼ିବ।
ଆଉ ମତେ ଗାଳି ଦବୁ, ଆଉ ମତେ ଗାଳି ଦବୁ, ପକେଇ।
ଭାଇ ଲୋ, ପଡ଼ିଯିବ ଭାଇ।
ଦେଖ, ତାକୁ କହ ଗାଳି ଦବୁ।
ପଡ଼ିଯିବ।
ବୁଝିପାରୁନି, ଖାଲି ଏଠୁ ପାଗଳା କହୁଛି ଛୁଆ।
ରାମ ଭାଇକୁ ପାଗଳା କହୁଛି।
ଦେନ୍ ସେଦିନର ମଜାମସ୍ତି ପରେ ଆମେ ଶୋଇଯାଇଥିଲୁ। ସକାଳୁ ଉଠି ଆମେ ଜାଣିଲୁ କି ମୋ ନିଜ ମଉସା ଯିଏ, ସେ ଏକ୍ସପାୟାର କରିଯାଇଛନ୍ତି। ତ ଆମକୁ ସଡ଼ନଲି ବାଲେଶ୍ୱର ଆସିବାକୁ ପଡ଼ିଲା। ତ ଯେହେତୁ ଆମେ ବାଲେଶ୍ୱରରେ ବି ଅଛୁ, ତ ମୋ ବ୍ଲଗ୍ ତ କଣ୍ଟିନ୍ୟୁ କରିପାରିବିନି। ଆପଣମାନେ ବୁଝିପାରୁଥିବେ ଘରେ ଏବେ କେଉଁ କଣ୍ଡିସନ୍। ତ ମୁଁ ଟ୍ରାଏ କରିବି ନେକ୍ସଟ ବ୍ଲଗ୍ ବହୁତ ଜଲ୍ଦି ଆଣିବା ପାଇଁ। Thank you for watching, love you all, bye.